ଭାଇ, ହଁ ଭାଇ।
ପ୍ରାୟ 30 ବର୍ଷ ଭିତରେ ଏମିତି ଥଣ୍ଡା ପଡୁନଥିଲା ଭାଇ।
ନା ନା, କି ଝାଟ!
ଶୋଇ ହଉନି ରାତିରେ ଜମା।
ଭାଇ, ଗୋଟେ କଥା ଜାଣିଛୁ?
କଣ?
କାଲି ରାତିରେ ମୁଁ ଶୋଇଛି, ରାତି 2ଟା 2:30 ବାଜିବ।
ହଁ ହଁ
ମୋ ସ୍ତ୍ରୀ ମତେ ଏମିତି ଖେଞ୍ଚିଲା।
ଆଙ୍ଗୁଳି। ହଁ।
ମାନେ କଣ ହେଇଛି ନା, ତା ଗୋଡ଼ ଆଡ଼କୁ ଏମିତି ଠାରିଲା। ତା ଗୋଡ଼ ଆଡ଼କୁ କଣ ଠାରୁଛି? ମୁଁ ହାତ ମାଇଲା ବେଳକୁ ମତେ ତ ଥଣ୍ଡା ଥଣ୍ଡା ଲାଗିଲା। ମୁଁ ଚାଦର କାଢି ଦେଖିଲା ବେଳକୁ ତା ଗୋଡ଼ ଦିଟା ନାହିଁ।
ଆଉ?
ପୁରା ଧଳା।
କଣ ଧଳା?
ବରଫ ହେଇଯାଇଛି।
ଏ ଭଗବାନ!
ସାଙ୍ଗେ ସାଙ୍ଗେ ମୋ ବାପାକୁ ଡାକିକିରି ତାକୁ ନେଇକିରି ଗରମ ପାଣି କରି, ହଁ, ଗରମ ପାଣି କରିକିରି ତା ଗୋଡ଼ ଦିଟାକୁ ବୁଡେଇଲୁ ବୁଡେଇଲୁ ବୁଡେଇଲୁ, ତାପରେ ଯାଇକି ଠିକ ହେଲା।
ତତେ କଣ କହିମି ଲକ୍ଷ୍ମୀଧର, ବିଶ୍ୱାସ କରିବୁନି, ମୁଁ ତ ରାତିରେ ଉଠିବାର ଚାନ୍ସ ନାହିଁ। ମୁଁ ଉଠିଲି, ବିଛଣା ଛାଡ଼ିଲି ଦିନ 11ଟାର। ପରିସ୍ରା ପେଟ ପୁରା ଟାଙ୍କି ଫୁଲ ହେଇଯାଇଥାଏ। ମୁଁ ରାତିରେ ଉଠିଲି, ମୁଁ ଯାଇକି ଦିନ 11ଟାର ପରିସ୍ରା କରିମି ବୋଲି ବସିଗଲି। ପରିସ୍ରା କଣ ବାହାରିଲା କି? କୁଟେଇ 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 ଜମା ପରିସ୍ରା ବାହାରୁନଥାଏ। ହଁ, ମୁଁ କହିଲି ବୋଧେ ଅଟକେଇଛି, ବରଫ ଅଟକେଇଛି। ମୁଁ କଣ କଲି ନା, ସେଇଟାକୁ ଧରିକି ଏଇ ରକମ ଟିକେ ଦୁଇଁ ଆଣିଲି ରେ ଭାଇ, ଏତିକି ଲମ୍ବା ଆଇସ୍କ୍ରିମଟେ, ବିଶ୍ୱାସ କରିବୁନି, ଏତିକି ଲମ୍ବା ଆଇସ୍କ୍ରିମ।
ଭାଇ, ଖାଇଦେଲନି?
ନା, ଆଇସ୍କ୍ରିମଟା ମୁଁ ଖାଇ ଦେଇଥାନ୍ତି, କିନ୍ତୁ ତୋ ପୁଅ ଆସିକି ପହଞ୍ଚିଗଲା।
ସେଠୁ କଣ ହେଲା?
ବଡ଼ବାପା, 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 ଯେମିତି ବଡ଼ବାପା ବଡ଼ବାପା ଡାକିଲା, ମୋ ବାପ ଡାକୁଛନ୍ତି, କଣ କଲି, ତାକୁ ଦେଲି, ସେଟା ଚୁଚୁଲା। Hello baby, I love you.
ତମେ ମତେ ଭଲ ପାଅ?
ହଁ।
କେତେ?
ଶାହଜାହାନ ମମତାଜକୁ ଯେତିକି ଭଲ ପାଆନ୍ତି, ମୁଁ ତମକୁ ସେତିକି ଭଲ ପାଏ।
ତାହେଲେ ତମେ ତ ମୋ ପାଇଁ ତାଜମହଲ ତୋଳିଦବ?
ହଁ।
ତୋଳିଦବ?
ହଁ।
କେବେ?
ତାଜମହଲ ପାଇଁ ତ ମୁଁ ଜାଗା କିଣି ସାରିଛି, ଖାଲି ତମ ମରଣକୁ ଅପେକ୍ଷା, ଆଉ କଣ? ଆରେ ଗୋଟିଏ ପୁଅ ବୋଲି ତାକୁ ମୁଁ ଟିକେ ଗେହ୍ଲା କରିଦେଲି ତ ଗୋଟେ ସୁବିଧା ପାଇଗଲା। ଆଉ ଇରେ 24 ଘଣ୍ଟା ବୁଲୁଛି, କୋଉଠି କିଛି କାମ କରୁନାହିଁ, ଇରେ ରୋଜଗାର ପନ୍ଥା ନାଁ ଧରୁନାହିଁ, କେମିତି ବଞ୍ଚିବ ମୁଁ କିଛି ବୁଝିପାରୁନି। ଗେହ୍ଲା ତ ମୁଁ କରିଦେଇଛି ଗୋଟିଏ ପୁଅ, ପୁଣି ସାଙ୍ଗସାଥିରେ ବୁଲିକି କ'ଣ କହୁଛି ନା, ମୁଁ ହେଉଛି ପାଇଲଟ। କିରେ, ତୁ ପାଇଲଟ କେମିତି? ସାଙ୍ଗସାଥି ପଚାରୁଛନ୍ତି, ତୁ ପାଇଲଟ କେମିତି ଭାଇ? ଇରେ ପାଇଲଟର କାମ ହେଲା ଉଡ଼ାଜାହାଜ ଉଡ଼େଇବା, ତୁ କ'ଣ ଉଡ଼ଉଛୁ କହିଦେଉଛୁ ପାଇଲଟ? କହିଲା, ଏ ତମେ ଜାଣିନ, ମୁଁ ମୋ ବାପ ଧନକୁ ଉଡ଼ଉଛି। ମୁଁ ଦିନେ ତାକୁ ପଚାରିଲି, ମୁଁ କହିଲି, ହେଇରେ ଭେଗା, ଛୁଆଟି ଦିନରୁ ମୁଁ ତୋତେ ଏତେ ଭଲ ପାଏ, ଯୁଆଡ଼େ ଯାଏ ସାଙ୍ଗରେ ନେଇକି ଯାଏ, ଯାହା ଖାଇବାକୁ ମାଗୁ ଦିଏ, ତୁ କ'ଣ ମୋ ନାଁକୁ ପଦାରେ ପକେଇବୁ? ଆରେ ଗୋଟେ କିଛି ରୋଜଗାର ପନ୍ଥା ଧରୁନୁ କାହିଁକି? କହିଲା, ତମେ ମୋତେ ଏତେ ଭଲ ପାଅ, ମୋତେ କ'ଣ ସବୁଆଡ଼େ ସାଙ୍ଗରେ ନେଇକି ଯାଅ? ମୁଁ କହିଲି, ତୋତେ କୋଉଠିକି ନ ନେଇଛି ରେ, କୋଉଠିକି ନ ନେଇଛି କହିଲୁ? ମୋତେ ମୋ ପୁଅ କ'ଣ କହୁଛି ଜାଣ? କହିଲା, ମୋ ସାଙ୍ଗସାଥିମାନେ ବାହା ହେଲେ ସିଏ ମୋତେ ବରଯାତ୍ରୀ ଡାକିକି ନେଉଛନ୍ତି, ତମେ ଯେତେବେଳେ ବାହା ହେଇଥିଲ ମୋତେ ନେଇଥିଲ?
ହେଇଠି ତରକାରୀ କେମିତି ହେଇଛି?
ତମ ହାତ ରନ୍ଧାକୁ ଯିଏ ନିନ୍ଦିବ ସେ ଭାରି ନର୍କରେ ପଡ଼ିବ। ଲକ୍ଷ୍ମୀ ଆଉ ତମ ଭିତରେ କିଛି ଫରକ ନାହିଁ। ବଢ଼ିଆ ବଢ଼ିଆ ତରକାରୀ।
ହେଇଠି ଆଉ ଗୋଟେ କଥା ଶୁଣିଲଣି?
କ'ଣ?
ଏ ଆମ ପଡ଼ୋଶୀ ରେଖା ବା।
ରେଖା ଏ ଆମ ଘର ପାଖ ଘର ତ?
ହଁ।
ହଁ, କ'ଣ ହେଇଛି?
ଏଡ଼େ ଛୋଟ ଲୋକ।
ଛୋଟ ଲୋକ?
ହଁ।
କ'ଣ ହେଇଛି?
ତା ସ୍ୱାମୀକି ଖାଇବାକୁ ଦବ, ରୁଟି ଗଣି ଗଣିକିରି ଦବ।
ହଁ, ହେ?
ହଁ ପରା। ଆଉ ତମେ 12 ପଟ ରୁଟି ଖାଇଲଣି, ମୁଁ କଣ ଗଣି?